10 ନଭେମ୍ବର ଦିଲ୍ଲୀରେ ସନ୍ଧ୍ୟା 6ଟା 52 ମିନିଟ୍ରେ ଯେଉଁ ବିସ୍ଫୋରଣ ହୋଇଥିଲା, ତାକୁ ନେଇ ଏପର୍ଯ୍ୟନ୍ତ ପୁରା ଦେଶରେ ହଲଚଲ ଲାଗି ରହିଛି। ଏନ୍ଆଇଏ ନିଜର ଯାଞ୍ଚ ପ୍ରକ୍ରିୟାକୁ ତୀବ୍ରରୁ ତୀବ୍ରତର କରୁଛି। ଏହି ଯାଞ୍ଚ ପ୍ରକ୍ରିୟା ସମୟରେ ଗାଡ଼ି ଚଲାଉଥିବା ଡାକ୍ତର ଉମର, ଯିଏ ସେଦିନ ଦିଲ୍ଲୀ ବମ୍ ବ୍ଲାଷ୍ଟ ର ଘଟଣାର ମୁଖ୍ୟ ଆସାମୀ ଥିଲା, ଯିଏ ଗାଡ଼ି ଚଲାଉଥିଲା, ତାର ସହଯୋଗୀ ଡାନିଶକୁ ମଧ୍ୟ ଗିରଫ କରାଯାଇଛି। ଏନ୍ଆଇଏ ଆଜି ତାକୁ ଦିଲ୍ଲୀର ପଟିଆଲା କୋର୍ଟରେ ପେଶ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡାନିଶର ବାପା ରବିବାର ଦିନ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ମଧ୍ୟ କରିଥିବା କଥା ସାମ୍ନାକୁ ଆସୁଛି। ଏବେ ଉମର, ଅର୍ଥାତ୍ ସେଇ ଡାକ୍ତର ଯିଏ ସେଦିନ ଗାଡ଼ି ଚଲାଉଥିଲା, ଯାହାର କନେକ୍ସନ ଅଲଫଲା ୟୁନିଭର୍ସିଟି ସହିତ ରହିଛି, ଯାହାର କନେକ୍ସନ ଜୈସେ ମୋହମ୍ମଦ ସହିତ ରହିଛି, ତାର ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି। ଡାକ୍ତର ଉମର ନବୀ ଏକଥା କହୁଛି ଯେ ଲୋକ ଆତ୍ମଘାତୀ ବିସ୍ଫୋରଣକୁ ଭୁଲ ଭାବେ ବୁଝୁଛନ୍ତି, ଏହା ସହାଦତ। ଇସଲାମ ଧର୍ମ ପାଞ୍ଚଟି ସ୍ତମ୍ଭ ଉପରେ ଠିଆ ହେଇଛି। ଏହି ପାଞ୍ଚଟି ସ୍ତମ୍ଭ ହେଉଛି ସହାଦତ, ନମାଜ, ଜକାତ, ରୋଜା ଏବଂ ହଜ। ସେ କହିବା କଥା, ଅର୍ଥାତ୍ ଉମର ଏକଥା କହିବା କଥା ଯେ ଆତ୍ମଘାତୀ ବିସ୍ଫୋରଣର ବିରୁଦ୍ଧରେ ଅନେକ ତର୍କ ରହିଛି। ଗୋଟିଏ ମଣିଷ ସେତେବେଳେ ଏକଥା ସ୍ଥିର କରିନିଏ ଯେତେବେଳେ ସେ ଜାଣେ ଯେ ତାକୁ କେଉଁଠି ଏବଂ କେଉଁ ସମୟରେ ମୃତ୍ୟୁ ଛୁଇଁବ ବା ତାର ମୃତ୍ୟୁ ହେବ, ସେତେବେଳେ ତାର ମାନସିକତା କୋଉଭଳି ଥାଏ ଏକଥା ମଧ୍ୟ ଜାଣିବା ଦରକାର। ଅର୍ଥାତ୍ ଆତ୍ମଘାତୀ ବୋମା ବିସ୍ଫୋରଣ ସପକ୍ଷରେ ଉମରର ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି, ଯୋଉଥିରେ ଉମର ଏହାକୁ ସାହାଦତ ବୋଲି କହୁଛି। ଅର୍ଥାତ୍ ଆମେ କହିପାରିବା ଗୋଟିଏ ପ୍ରକାର ବଳିଦାନ, ଆଲ୍ଲାଙ୍କ ଉପରେ, ମହମ୍ମଦଙ୍କ ଉପରେ ବିଶ୍ୱାସ ରଖିବା ଏବଂ ସେଇ ରାସ୍ତାରେ ଆଗକୁ ବଢିବା ଏବଂ ସାହାଦତ ଦବା, ଶହୀଦ ହବା ବା କିଛି ତ୍ୟାଗ କରିବା ଯାହାର ଅର୍ଥ। ଉମରର ଏଇ ଭିଡ଼ିଓ ଆପଣମାନେ ଦେଖନ୍ତୁ।
One of the very misunderstood concept is concept of what has been labeled as suicide bombing. It is martyrdom operations, and it is being known in Islam. There are multiple contraindications, there are multiple arguments that have been brought against it. Martyrdom operations. When a person presumes that he is going for sure die at a particular place, at a particular time, he goes against the presumption that a particular is going to die in a particular situation. It's not, you don't have, we don't have situation.
କେବଳ ସେତିକି ନୁହଁ, ମୁଁ ଆଉ ଗୋଟିଏ ଅପଡେଟ୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି। ଆପଣ ଏଇ ଫଟୋଟିକୁ ମଧ୍ୟ ଦେଖନ୍ତୁ। ଏ ଫଟୋ ଗୋଟିଏ ସାମ୍ନାକୁ ଆସିଛି। ଡକ୍ଟର ସାହିନ ସାଇଦ ଏବଂ ମୁଜାମିଲ ଗୋଟିଏ ବ୍ରିଜା କାର୍ କିଣୁଛନ୍ତି 25 ସେପ୍ଟେମ୍ବରରେ ଏବଂ ସେ ଯୋଉ ଫଟୋ ରହିଛି ସେ କାରର ଏବଂ ଏ ଦୁଇ ଜଣଙ୍କର ସାମ୍ନାକୁ ଆସୁଛି। ଏମାନେ ଏଇ ବ୍ରିଜା କାର୍ ଦ୍ୱାରା ରେକି କରିବା ଏବଂ ଏଇ କାର୍ ମାଧ୍ୟମରେ ପଳାୟନ କରିବାର ମଧ୍ୟ ଚିନ୍ତା ରଖିଥିଲେ। ଯେଉଁଭଳି ଭାବେ D6 ର ଗୋଟିଏ କଥା ସାମ୍ନାକୁ ଆସୁଛି, ଏମାନଙ୍କର ପ୍ଲାନ୍ ଡିସେମ୍ବର 6ରେ କ'ଣ ଥିଲା ଏବଂ ଏକଥା ମଧ୍ୟ ଏବେ ସାମ୍ନାକୁ ଆସୁଛି। ଯୋଉ ଡାନିଶ କୁ ଗିରଫ କରାଯାଇଛି, ଯିଏ ଯୋଉ କାର୍ ଚଲାଉଥିଲା ଦିଲ୍ଲୀ ଆକ୍ସିଡେଣ୍ଟ ବମ୍ ବ୍ଲାଷ୍ଟ ସମୟରେ, ଯୋଉ ଉମର ତାର ସହଯୋଗୀ, ଇଏ ଆଇଡି ପ୍ରସ୍ତୁତ କରୁଥିଲା ଏବଂ ଉମର ଏହାର ବ୍ରେନୱାଶ କରିଥିଲା। ପରବର୍ତ୍ତୀ ସମୟରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବା ପାଇଁ ମଧ୍ୟ ଇଏ ପ୍ଲାନିଂ କରୁଥିଲା, ବୈଷୟିକ ସାହାଯ୍ୟ କରୁଥିଲା ଏଇ ଆତଙ୍କବାଦୀମାନଙ୍କୁ। ଏବଂ ଆମେ ଦେଖିଛେ ଯେ ଖାସ କରି ଡକ୍ଟର ସାହିନ ସାଇଦ, ଡକ୍ଟର ମୁଜାମିଲ ସକିଲ, ଆଦିଲ ଅହମଦ ଏବଂ ଉମର ନବୀ ବିଷୟରେ ଜୋରଦାର ଚର୍ଚ୍ଚା ହେଉଛି। ଆଦିଲ ଅହମଦର ଭାଇ ଯିଏ ରହିଛି, ସିଏ ଏବେ ଫେରାର ଅଛି, ଆଫଗାନିସ୍ତାନରେ ଅଛି, ଜୈସେ ମୋହମ୍ମଦର କନେକ୍ସନରେ ଅଛି। ଆଫଗାନିସ୍ତାନରେ ଥିବା କଥା ମଧ୍ୟ ଖବର ସାମ୍ନାକୁ ଆସୁଥିଲା ଯେ ଆଫଗାନିସ୍ତାନ ଯାଇଛି। ଆଲକାୟଦା ଏବଂ ଜୈସେ ମୋହମ୍ମଦର କ୍ୟାମ୍ପ ଠାରୁ କୋଭଳି ଭାବେ ଇଏ ଯୋଉ ଆତ୍ମଘାତୀ ବିସ୍ଫୋରଣ କରାଯାଉଛି ବା କୋଉଭଳି ଭାବେ ସୁଇସାଇଡ ଯୋଉ ବମିଂର କଥା ସାମ୍ନାକୁ ଆସୁଛି ବା ଆପଣ ଯାହାକୁ ଫିଦାଇନ ଆଟାକ୍ ବୋଲି କହୁଛନ୍ତି, ସେଇ ବିଷୟରେ ଟ୍ରେନିଂ ନେବା ପାଇଁ ଇଏ ଆଫଗାନିସ୍ତାନ ପଳେଇଥିବା କଥା କୁହାଯାଉଛି ଆଦିଲ ଅହମଦର ଭାଇ। ଏବଂ ଏମାନଙ୍କର ପୁରା କନେକ୍ସନ, ଏମାନଙ୍କର ଯୋଉ ପାକିସ୍ତାନୀ ହ୍ୟାଣ୍ଡଲର, ସେମାନେ ପାକିସ୍ତାନ କିମ୍ବା ତୁର୍କୀରେ ଥିବା କଥା କୁହାଯାଉଛି, ସେମାନଙ୍କ ସହିତ ମଧ୍ୟ ରହିଛି। ତେବେ ଇଏ ପୁରା ନେଟୱାର୍କର କଥା ସାମ୍ନାକୁ ମଧ୍ୟ ଆସୁଛି। କିନ୍ତୁ ତା ପୂର୍ବରୁ ଯୋଉ ଉମର, ଅର୍ଥାତ୍ ଇଏ ଯୋଉ ହ୍ୱାଇଟ୍ କଲର ଟେରର ମଡ୍ୟୁଲ, ଡାକ୍ତରଙ୍କର ଟେରରିଷ୍ଟ ମଡ୍ୟୁଲକୁ ଚର୍ଚ୍ଚା ହେଉଛି ପୁରା ଭାରତବର୍ଷରେ ଏବଂ ଏବେ ବି ଭାରତବର୍ଷ ପୁରା ଦୋହଲି ଯାଇଛି ଯେ ଦିଲ୍ଲୀ ବୋମା ବିସ୍ଫୋରଣ ପରେ ଯୋଉ ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଲା ଯେ ଡାକ୍ତରମାନେ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ହୋଇ ମାସୁଦ ଅଜହର ଏବଂ ଜୈସେ ମହମ୍ମଦ ସହିତ ଲିଙ୍କରେ ରହୁଛନ୍ତି। ତାପରେ ଇଏ ଭିଡ଼ିଓ ଯେତେବେଳେ ଦେଖନ୍ତୁ, ଇଏ ଡାକ୍ତର ଯିଏ ଅଲଫଲା ୟୁନିଭର୍ସିଟିରେ ଥିଲେ, ଯିଏ ଆଗରୁ ଉମର କିମ୍ବା ଆଦିଲ ଅହମଦଙ୍କ କଥା କୁହନ୍ତୁ ଏବଂ ଆପଣ ମୁଜାମିଲଙ୍କ କଥା କୁହନ୍ତୁ, ଏମାନେ ପରସ୍ପରଙ୍କ ସହିତ ଏମାନଙ୍କର ସମ୍ପର୍କ ମଧ୍ୟ ଥିଲା। ଏମାନେ ବା ଇୟାର ଭିତରୁ ଯିଏ ଗାଡ଼ି ଚଲାଉଥିଲା ଦିଲ୍ଲୀ ବମବ୍ଲାଷ୍ଟ ଦିନ, ଯୋଉ ଡକ୍ଟର, ଯୋଉ ଆତଙ୍କୀ ସାଜିଥିଲା ଜୈସେ ମହମ୍ମଦର ଉମର, ତାର ଇଏ ଭିଡ଼ିଓ ଆସୁଛି, ଯୋଉ ଭିଡ଼ିଓ ଆପଣ ମଧ୍ୟ ଦେଖୁଥିଲେ, ଯୋଉଥିରେ ସିଏ ସୁଇସାଇଡ ବମିଂ ବା ଇଏ ଆତ୍ମଘାତୀ ବିସ୍ଫୋରଣର ସପକ୍ଷରେ କହୁଛି, ୟାକୁ ଇସଲାମ ସହିତ ଯୋଡୁଛି, ଯାହାକୁ ନେଇ ପୁରା ଭାରତବର୍ଷରେ ଏବେ ଏଇ ଭିଡ଼ିଓକୁ ନେଇ ଚର୍ଚ୍ଚା ହେଉଛି ଯେ ଏମାନେ କୋଉଭଳି ଭାବେ ଡାକ୍ତରୀ ପାଠ ପଢୁଥିଲେ, ଯେତେବେଳେ ଏମାନେ ଏଇଭଳି ଷ୍ଟେଟମେଣ୍ଟ ଦେଉଛନ୍ତି ସୁଇସାଇଡ ବମିଂ ସପକ୍ଷରେ ବା ଆତ୍ମଘାତୀ ଆକ୍ରମଣ ସମୟରେ ସପକ୍ଷରେ ବା ଫିଦାଇନ ଆକ୍ରମଣ ସପକ୍ଷରେ ନିଜ ମତ ରଖୁଛନ୍ତି। ଇଏ ଥିଲା ସେଇ ଭିଡ଼ିଓ ଏବଂ ଏ ଫଟୋ ମଧ୍ୟ ଦେଖୁଥିଲେ, ଯୋଉ ଫଟୋ ବ୍ରିଜା କାର୍ କିଣିବା ସମୟର ଦୁଇ ଆତଙ୍କୀ ଡକ୍ଟର, ଯେ ମହିଳା ଡକ୍ଟର ସାହିନ ସାହିଦ ଏବଂ ଡକ୍ଟର ମୁଜାମିଲ, ଯାହା ଡକ୍ଟର ମୁଜାମିଲ ହେଉଛି ସେଇ ଲୋକ ଯାହାର ଭଡ଼ା ଘରୁ ପାଖାପାଖି 2900 କିଲୋଗ୍ରାମର ଆମୋନିୟମ ନାଇଟ୍ରେଟ୍ ବା ବିସ୍ଫୋରକ ଜବତ କରାଯାଇଥିଲା।